ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ରାନୀ ସେନାପତି। ମୁଁ ଆସିଛି ଛତିଆରୁ, ଛତିଆ ଡିଷ୍ଟ୍ରିକ୍ଟ, ଯାଜପୁର।
ନାଁଟା କ'ଣ?
ରାନୀ ସେନାପତି।
ରାନୀ, ବଢ଼ିଆ, ଆଉ ବଢ଼ିଆ ନାଁଟିଏ ଗୋଟେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଅଛି, ମୋ ଜେଜ 80 ବର୍ଷର ବୟସରେ ତାଙ୍କ ଦେହ ବହୁତ ଖରାପ ହେଇଗଲା। ସିଏ ମାସେ ପଡ଼ି ରହିଲେ, ଦେହ ଖରାପ ଥିଲା, ଅସୁସ୍ଥ ଥିଲେ, ତ ସିଏ ମାସେ ପଡ଼ି ରହିଲେ। ତା ପରବର୍ତ୍ତୀ ସମୟରେ ମାନେ ଏକ୍ସପାୟାର୍ଡ଼ ପୂର୍ବରୁ 8 ଦିନ ପୂର୍ବରୁ ତାଙ୍କର ମାନେ ବହୁତ ବଡ଼ ବଡ଼ ଘା ହେଇଗଲା। ଘା ହେଲା ପରେ ମାନେ ସମସ୍ତେ ଗୋଟେ ହୁଅନ୍ତି, କୁହନ୍ତି କି ଯେଉଁ ଘା ହେଲେ ଯେଉଁ ଗୋଟେ କ'ଣ ହୁଏ, ତ ସେଇଟା ବାପା ବୋଉ ମାନେ ବ୍ୟସ୍ତ ହେଇଗଲେ କି ଆଉ ଥରେ ଯେଉଁ କୁହନ୍ତି କି ଶୁଦ୍ଧି ହେବାଟା କ'ଣ, ତ ସେଇଟା କ'ଣ ମୁଁ ଜାଣିନି ଠିକ୍ରେ। ସେ ରାତିରେ ବସିକି ବସିକି କାନ୍ଦନ୍ତି। ତ ମୁଁ ତାଙ୍କୁ ବୁଝାଏ କି ବାପା ବୋଉ ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥ ଅଛନ୍ତି, ସେମିତି କିଛି କରିବାକୁ ଦେବେନି। ତ ସିଏ ମାନେ ସେଇଟା ଭଗବାନ ଶୁଣିଲେ, ତାଙ୍କର ସେ ପରିସ୍ଥିତିଟା ଆସିଲାନି। ଆଉ ବାପା ତା ପରବର୍ତ୍ତୀ ସମୟରେ ସମସ୍ତେ ଯେତେବେଳେ ଜେଜେ ଏକ୍ସପାୟାର୍ଡ଼ କରିଗଲେ, ତା ପରବର୍ତ୍ତୀରେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ହେଲା କି ଜଗନ୍ନାଥ ଶୁଣିଲେ, ଆମ ଡାକ ଶୁଣିଲେ କି ମାନେ ଏତେ ବଡ଼ ଅସୁବିଧାରୁ, ଏତେ ବଡ଼ ଦୁଃଖ କଷ୍ଟରୁ, ଆଉ ଆମକୁ ଏତେ ମାନେ କୁହନ୍ତି ଗୋଟେ ଅପମାନିତ, ସମସ୍ତେ କଷ୍ଟ ମାନେ କଷ୍ଟ ଭଳିଆ କଷ୍ଟ ହେଲା ଭଳିଆ କଥା କହିଥାନ୍ତେ। ତ ତେଣୁକରି ଜଗନ୍ନାଥ ସେଇଟା ଶୁଣିଲେ, ଆମ ଡାକ ଶୁଣିଲେ, ଜେଜେଙ୍କୁ ଏତେ କଷ୍ଟରୁ ବଞ୍ଚିତ କଲେ। ଆଉ ଜେଜେଙ୍କୁ ମଧ୍ୟ ଏଇ ସ୍ୱର୍ଗଦ୍ୱାରରେ ଜେଜେ ବି ଆସି ମାନେ ଏକ୍ସପାୟାର୍ଡ଼ ପରେ ଜେଜେଙ୍କର ଏଇଠି ତାଙ୍କ ଦେହ କ୍ରିୟାକର୍ମ।
କ୍ରିୟାକର୍ମ କ୍ରିୟା ହେଲା, ଦାହ
ଆଜ୍ଞା।
ସ୍ୱର୍ଗଦ୍ୱାରକୁ ଆସିଲେ ଜେଜେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ବହୁତରୁ ବହୁତ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ।
କାଳିଆଟା ସୁଦୁ ସେଇଟା ମୋଟେ ବିଶ୍ୱାସ ନାହିଁ।
ନାଇଁ ଆଜ୍ଞା, ଜମା ନୁହେଁ। ପୁରା ବିଶ୍ୱାସ ରଖିକି ଡାକନ୍ତୁ, ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ପୁରା 100ରୁ 100% ପୁରା ଶୁଣିବେ ନିଶ୍ଚିନ୍ତ।
ବା କହନ୍ତି କେବେ ନୁହନ୍ତି କାଳିଆ କଳା ସେ ଭଲ ଲୋକ, କାଳିଆ ଜାତି ଯେତେକ। ଆଉ ସିଏ କ'ଣ କହୁଛନ୍ତି ମାନେ କାହିଁ କହିଲେ କୋଇଲି କଳା କାଉ ଅଣ୍ଡା ଜଗେ, ଭଲ କଥା ନୁହଁ। ଭାଲୁ ଲୁଚିକି ଥାଏ, ଝାମକିନି ମାଡ଼ି ବସେ କଳା। ଆଚ୍ଛା ହଉ, ନାଇଁ ଆଉ ବେଶୀ ଯିବାନି, ସେ ମା କହିଲେଣି ଯେତେବେଳେ ଆଉ ତାଙ୍କ କଥାକୁ ଟିକେ ମାନିବା, ଭରସା ରଖିବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନିଶ୍ଚିନ୍ତ। ସବୁବେଳେ ବୋଉ ବାପା ଆମ ଘରେ ସମସ୍ତେ ମାନେ ଏନି ଟାଇମ୍, ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ସକାଳ ଧୂପଠୁ ଆରମ୍ଭ କରି ପତାକା ଲାଗି ଦର୍ଶନ, ସନ୍ଧ୍ୟା ଆଳତୀ ସବୁ କିଛି, ଆଉ ମହାଦୀପ ଦର୍ଶନ ତ ଆମେ ମାନେ ପ୍ରତ୍ୟେକ ଏକାଦଶୀରେ ଦେଖୁ ପ୍ରତ୍ୟେକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।